କୌଣସି ସଂଖ୍ୟାର ଗୁଣନୀୟକ କେତୋଟି ଆମେ କିପରି ଜାଣିବା? ଦେଖ, ମନେକର ଅଛି 25 ହେଲା। 25ର କେତେଟା ଗୁଣନୀୟକ ଆମେ ଦେଖିବା। 1, 5 ଆଉ 25, ତାର କେତେଟା ଗୁଣନୀୟକ? ତିନିଟା ଗୁଣନୀୟକ ବାହାରିଲା। ସେଇଭଳି 36ର କେତେଟା ଗୁଣନୀୟକ ଦେଖିବା। 36ର କେତେଟା ଗୁଣନୀୟକ? 1, 2, 3, 4, 6, ତାପରେ 9, 12, 18 ଆଉ 36। ଏସବୁ ତାର ଗୋଟେ ଗୋଟେ ଗୁଣନୀୟକ। ମାନେ କେତେଟା ଗୁଣନୀୟକ ହେଲା? 1, 2, 3, 4, 5, 6, 7, 8, 9, 9ଟି ଗୁଣନୀୟକ ହେଲା। ଆଚ୍ଛା କହିଲ, 120ର କେତେଟା ଗୁଣନୀୟକ ଅଛି, ତୁମେ କେମିତି ବାହାର କରିବା? ତେଣୁ ଏମିତି ଉପାୟରେ ବାହାରି ପାରିବ ନାହିଁ, ବାହାରିଲେ ଆମକୁ ଲେନ୍ଦି ହେବ। ତ ଆମେ ଗୋଟେ ଟ୍ରିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ଯେଉଁ ସଂଖ୍ୟାର ଗୁଣନୀୟକ ବାହାର କରିବାକୁ ଦେଇଥିବ, ତାକୁ ଆଗେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ କେମିତି ହେଉଛି। 120କୁ ଆମେ କ'ଣ କରିବା ନା ତାର ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ, 120ଟା 2ରେ ପ୍ରଥମେ ପକେଇବା, ତାହେଲେ ହବ 212 0 60। ତାପରେ 2 କଲେ 30 ହବ। ତାପରେ 2 ପକେଇଲେ କେତେ ହବ? 15। ତାପରେ 2 ପଡ଼ିପାରିବ କି ନା? 3, 3 ପକେଇଲେ ହବ 5 ହେଲା। ତାହେଲେ 120ଟା କ'ଣ କ'ଣ ହେଲା? 120 ଆମର ହେଲା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ତାହେଲେ 2 ତିନି ଥର ଅଛି, ମାନେ 2ର ଘାତ 3, 2 to the power 3 ଗୁଣନ 3 to the power 1 ଥରେ ଅଛି, ଆଉ 5 to the power 1। ତ ଆମେ ଏବେ କ'ଣ କରିବା? ଏଇ ଯେଉଁ ପାୱାର ସବୁ ଅଛି ହେଲା, 3 ଅଛି, 1 ଅଛି, 1 ଅଛି, ତ ଆମେ କ'ଣ କରିବା? ସେଇ ପାୱାରରେ 1 1 ମିଶେଇକି ଗୁଣିଦେବା। କ'ଣ କରିବା ନା 3ରେ 1 ମିଶେଇଲେ କେତେ ହବ? 4 ହେବ। ଗୁଣନ 1ରେ 1 ମିଶେଇଲେ କେତେ ହବ? 2 ହେବ। ଗୁଣନ 1ରେ 1 ମିଶେଇଲେ କେତେ ହବ? 2 ହେବ। ମାନେ କେତେ ହେଲା? 4 ଦୁନେ 8, 8 ଦୁନେ 16। ତ ଆମର 120ର ଯଦି ଆମେ ଏମିତି ଗୁଣନୀୟକ ଗୋଟେ ଗୋଟେ ବାହାର କରିବା, ତାହେଲେ ମୋଟ କେତୋଟି ଗୁଣନୀୟକ ବାହାରିବ? 16ଟି। ହଉ, ଏବେ ତୁମମାନଙ୍କ ପାଇଁ ପ୍ରଶ୍ନ, 150ର କେତୋଟି ଗୁଣନୀୟକ ତୁମେ ଏଇ ଉପାୟରେ ବାହାର କର।